Welcome children. ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିରେ ଥିବା ପ୍ରଥମ ବିଷୟ ସରଳ ସମୀକରଣ ବିଷୟରେ ପଢ଼ିବା। ତ ପ୍ରଥମେ ଆସ, ସରଳ ସହ ସମୀକରଣ ବିଷୟରେ କିଛି ବେସିକ୍ ଜାଣିବା। ମୁଁ ତାକୁ ନୋଟ୍ ମାଧ୍ୟମରେ ଦେଇଛି, ତେଣୁ ଏବେ ଆଲୋଚନା କରିବା। 1843 ମସିହାରେ ସାର୍ ୱିଲିୟମ ରୋଆନ୍ ହାମିଲ୍ଟନ୍, ଯିଏକି ଆଇରିଶ ବୈଜ୍ଞାନିକ ଏବଂ ଗଣିତଜ୍ଞ, ଏହି ସରଳ ସମୀକରଣର ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ, ଯାହା ଥିଲା ଏକ ଐତିହାସିକ ଆବିଷ୍କାର। ତେବେ ପ୍ରଥମେ ଆମେ ସମୀକରଣ କ'ଣ ଜାଣିବା। ଦୁଇଟି ବୀଜଗାଣିତିକ ରାଶି ପରସ୍ପର ସହ ସମାନ ଚିହ୍ନ ଦ୍ୱାରା ସଂଯୁକ୍ତ ହୋଇଥିଲେ ଉଭୟ ରାଶି ମଧ୍ୟରେ ସ୍ଥାପିତ ହେଉଥିବା ସମ୍ପର୍କକୁ ସମୀକରଣ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଦୁଇଟି ସମୀକରଣ ନେଇଛୁ, 2x plus 3y plus 5 equal to 0, x plus y equal to 5। ତେବେ ସମୀକରଣ କହିଲେ ଆମେ, ସମୀକରଣର ପରିବାର କହିଲେ ଆମେ କାହାକୁ ବୁଝୁ ନା, ସମୀକରଣ ମଧ୍ୟରେ ସମାନ ଚିହ୍ନ ଥିବ, ଅଜ୍ଞାତ ରାଶି ଥିବ, ବୀଜ ବା ମୂଳ ଥିବେ, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଥିବ। ତେବେ ପ୍ରଥମେ ଆମେ ଅଜ୍ଞାତ ରାଶି କହିଲେ କ'ଣ ବୁଝିବା ନା, ସମୀକରଣରେ ବ୍ୟବହୃତ ନିର୍ଣ୍ଣୟ ଅକ୍ଷର ଗୁଡ଼ିକୁ ଅଜ୍ଞାତ ରାଶି କୁହାଯାଏ। ଯଥା 2x plus 3y plus 5 equal to 0 ସମୀକରଣରେ ଏକ୍ସ ଓ ୱାଇ ହେଉଛି ଅଜ୍ଞାତ ରାଶି। ତେବେ ମନରେ ପ୍ରଶ୍ନ ଆସେ, ସମୀକରଣର ବୀଜ କ'ଣ ନା, ଅଜ୍ଞାତ ରାଶିର ଯେଉଁ ମାନ ପ୍ରୟୋଗ କଲେ ସମୀକରଣଟି ସିଦ୍ଧ ହୁଏ, ତାହାକୁ ସମୀକରଣର ବୀଜ କୁହାଯାଏ। ତେବେ ଆମେ ସମୀକରଣ, ଅଜ୍ଞାତ ରାଶି ଏବଂ ସମୀକରଣର ବୀଜ ଜାଣିଲୁ। ତେବେ ସମୀକରଣର ବିଭକ୍ତିକରଣ ଅର୍ଥାତ୍ ସମୀକରଣ ପ୍ରକାରଭେଦ କହିଲେ ଆମେ କ'ଣ ବୁଝିବା ନା, ସମୀକରଣକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: ଏକ ଘାତୀ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଓ ଦ୍ୱିଘାତୀ ସମୀକରଣ। ଏକଘାତୀ ସମୀକରଣ ବା ସରଳ ସମୀକରଣ, ଯେଉଁଥିରେ ଗୋଟିଏ ଅଜ୍ଞାତ ରାଶି ଏବଂ ଗୋଟିଏ ଘାତ ଥିବ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଯେଉଁଠି ଦୁଇଟି ଅଜ୍ଞାତ ରାଶି ବେଶୀ ଥିବ ଏବଂ ଗୋଟିଏ ଘାତ ଥିବ, ଏବଂ ଦ୍ୱିଘାତୀ ସମୀକରଣରେ ଘାତ ଦୁଇ ହେଇଥିବ। ତେବେ ମୁଁ ଏଠି କିଛି ଉଦାହରଣ ଦେଇଛି, 3x plus 5 equal to 14, 2x plus 3 equal to 2f। ଇଏ ଏକଘାତୀ ସମୀକରଣ ବା ସରଳ ସମୀକରଣ। 2x plus 5y equal to 12, 5x plus 3y equal to 2। ସେହିପରି ଦ୍ୱିଘାତୀ ସମୀକରଣ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ax square plus bx plus c equal to 0, 2x square plus 3y plus 5 equal to 0। ତେବେ ଆମେ ଟିକେ ନୋଟ୍ କରିନେବା ଯେ ଗୋଟିଏ ଅଜ୍ଞାତ ରାଶି ଏବଂ ଗୋଟିଏ ଘାତ ଯେଉଁଠି ସରଳ ସମୀକରଣ, ଦୁଇଟି ଅଜ୍ଞାତ ରାଶି ଏବଂ ଗୋଟିଏ ଘାତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକାଘାତୀ ସମୀକରଣ, ଏବଂ ଅଜ୍ଞାତ ରାଶିର ଘାତ ଯେତେବେଳେ ଦୁଇ ଥିବ ତାକୁ ଆମେ ଦ୍ୱିଘାତୀ ସମୀକରଣ କହିବା। ତେବେ ସହ ସମୀକରଣ କ'ଣ? ସହ ସମୀକରଣ କ'ଣ? ସହ ସମୀକରଣ ଅର୍ଥ ସମତା ରକ୍ଷା କରିପାରୁଥିବା ଦୁଇ କିମ୍ବା ତତୋଧିକ ସମୀକରଣକୁ ଏକତ୍ର ସମାଧାନ କରିବା ପାଇଁ ପ୍ରଦତ୍ତ ହେଲେ ସେଗୁଡ଼ିକୁ ସହ ସମୀକରଣ କହନ୍ତି। ସରଳ ରୈଖିକ ସମୀକରଣ କ'ଣ ନା, y equal to mx plus c କୁ ସରଳ ରୈଖିକ ସମୀକରଣ କହନ୍ତି। ଏହାର ସାଧାରଣ ରୂପ ହେଉଛି ax plus by plus c equal to 0, ଯେଉଁଠି a, b O c ତ୍ରୟ ଧ୍ରୁବକ ରାଶି ଅଟନ୍ତି।
ତେବେ ଆସ ପିଲାମାନେ, ଆମେ ଜାଣିବା ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା ବିଷୟରେ, ଯାହାକି ଆମକୁ କିଛି ପ୍ରଶ୍ନର ସମାଧାନ କରିବା ପାଇଁ ସାହାଯ୍ୟ କରିବ। ତେବେ ସହସମୀକରଣର ଜ୍ୟାମିତିକ ପରିପ୍ରକାଶ ଓ ସମାଧାନର ସର୍ତ୍ତସୂଚକ ସାରଣୀ। ଯଦି ଦୁଇଟି ସହ ସମୀକରଣ a1x plus b1y plus c1 equal to 0, a2x plus b2y plus c2 equal to 0, ତେବେ ପ୍ରଥମ ସର୍ତ୍ତକୁ ଆମେ ଦେଖିବୁ, ଯେତେବେଳେ a1 by a2 does not equal to b1 by b2 ହୁଏ, ସେତେବେଳେ ସରଳରେଖା ଦ୍ୱୟ କ'ଣ ହୁଅନ୍ତି ନା ପରସ୍ପର ଛେଦି ହୁଅନ୍ତି, ସଙ୍ଗତ ଓ ସ୍ୱତନ୍ତ୍ର ହେବେ ବା ଅନନ୍ୟ ସମାଧାନ ହେବେ। ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ପୁଣି ଦ୍ୱିତୀୟ ସର୍ତ୍ତକୁ ଆମେ ଯିବୁ, ଯେତେବେଳେ a1 by a2 equal to b1 by b2 equal to c1 by c2, ସେତେବେଳେ ରେଖା ଦ୍ୱୟ ଏକ ବା ଅଭିନ୍ନ ବା ସମପାତିତ ହେବେ ଏବଂ ସଙ୍ଗତ ଓ ନିର୍ଭରଶୀଳ ହେବେ। ଆଉ ସେମାନଙ୍କର ସମାଧାନ କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ତେବେ ତୃତୀୟ ସର୍ତ୍ତକୁ ଆମେ ଯିବା ଯେ a1 by a2 equal to b1 by b2 does not equal to c1 by c2 ହେଲେ ରେଖା ଦ୍ୱୟ କ'ଣ ହେବେ ନା ସମାନ୍ତର ହେବେ, ଅସଙ୍ଗତ ହେବେ ଏବଂ ସେମାନଙ୍କର ସମାଧାନ ଅସମ୍ଭବ। ତେବେ ପିଲାମାନେ, ଆମେ ଏଇ ବେସିକ୍ ଜାଣିଲେ ଆମେ ଏକ୍ସରସାଇଜରେ ଥିବା 1A, ଅନୁଶୀଳନୀ 1Aର ପ୍ରଶ୍ନର ସମାଧାନ କରିପାରିବା। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।